ସୁଭଦ୍ରା ଯୋଜନା ଆମର ସରକାର କଥା ଦେଇକି କଥା ରଖିଛନ୍ତି। ଆମର ମାଆମାନଙ୍କ ପାଇଁ ବହୁତ କାମରେ ଆସିବ। ଆମ ମାଆମାନେ ଯେଉଁ 5000 ଫାଷ୍ଟ କିସ୍ତି ପାଇବେ, ଆମ ଗ୍ରାମାଞ୍ଚଳର ମାଆମାନେ ବହୁତ ଉନ୍ନତି ହେବେ। କାହିଁକି ଆମର ଯେଉଁ ମାଆମାନେ କିଛି ଗୋଟେ ଦୋକାନ କରିବାକୁ ଚାହୁଁଛନ୍ତି କି ଯାହା କିଛି କରିବେ, 5000 ଟଙ୍କା ତାଙ୍କର ବହୁତ କିଛି କାମରେ ଆସିପାରିବ। ସେଥିପାଇଁ ଆମ ମାଆମାନେ ବହୁତ ଉତ୍ସାହିତ। ଯାହା ହଉ, ଆମର ସରକାର ରଖିଛନ୍ତି ପ୍ରଥମ କିସ୍ତି 17 ତାରିଖ ଦିନ, ସେଦିନ ବି ବହୁତ ଖୁସି। କାଲି ବି ପୂର୍ବ କାଲିର ଟଙ୍କେ ଲେଖା ଆସିଛି ତାଙ୍କ ଆକାଉଣ୍ଟକୁ। ସେମାନେ ବି ବହୁତ ଉତ୍ସାହିତ ଅଛନ୍ତି ଯେ କି ଆମ ଆକାଉଣ୍ଟକୁ 5000 17 ତାରିଖ ଆସିପାରିବ ବୋଲି। ଯାହା ହଉ, ଏତିକି ଆମର ମାଆମାନଙ୍କର ମନରେ ଟିକେ ବହୁତ ମାନେ ବଳ ଦେଉଛି, ସେ କିଛି ଉନ୍ନତି କରିପାରିବେ ବୋଲି।
ଆମର ଯେଉଁ ସୁଭଦ୍ରା ଯୋଜନା ପାଇଁ ଶୁଭ ଯାତ୍ରା, ମାଆମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା ଆସିଛି, ଯେ ପିଲାମାନେ ପକାଉଛନ୍ତି ସୁଭଦ୍ରା ଫର୍ମ, ସେଥିପାଇଁ ଆମର କାଲି ବି ଟଙ୍କା ଲେଖା ପଳେଇ ଆସିଛି ସମସ୍ତଙ୍କର। ସେଥିପାଇଁ ମାଆମାନେ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କର ଆସିଛି, ଭରସା ଅଛି ପୁଣି 5000 ସେ 17 ତାରିଖ ଭିତରେ ପାଇପାରିବେ। ସେଥିପାଇଁ ଗୋଟେ ଶୁଭାରମ୍ଭ ଆଉ ପ୍ରତ୍ୟେକ ବ୍ଲକ, ଜିପି, ଆମର ରେଭିନ୍ୟୁ ଭିଲେଜ ନେଇକି ଏକ ସଙ୍ଗରେ କରାହେଉଛି। କାଲି ଆମେ ମିଟିଂ ଡାକିଥିଲୁ, ମିଟିଂ କରିଥିଲୁ। ସବୁ ପଞ୍ଚାୟତରେ ମାଆମାନେ ଏକତ୍ରିତ ହେଇକି ସବୁ ପଞ୍ଚାୟତରେ ଏକା ସାଙ୍ଗରେ ଅଛନ୍ତି। ରେଭିନ୍ୟୁ ଭିଲେଜରେ ବି ସମସ୍ତେ ମାଆମାନେ ଉତ୍ସାହ ସହିତ ଏ ପର୍ବଟାକୁ ପାଳନ କରୁଛନ୍ତି।